ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଶାରଦୀୟ ଉତ୍ସବ ଏବଂ ରଥଯାତ୍ରା ପଞ୍ଚମ ଦିନରେ ପହଞ୍ଚିଛି। ଅମାବାସ୍ୟା ପ୍ରତିପଦାରେ ରଥ ପ୍ରତିଷ୍ଠା ହେବା ଦିନଠାରୁ ମାଙ୍କର ସିଂହଧ୍ୱଜ ରଥ ଟଣା ଆରମ୍ଭ ହୋଇଛି। ପ୍ରତ୍ୟେକ ସନ୍ଧ୍ୟାରେ ଘଣ୍ଟ ଘଣ୍ଟା ହୁଳହୁଳି ସହିତ ମାଙ୍କର ଚଳନ୍ତି ପ୍ରତିମା ରଥାରୂଢ଼ ହେବା ପରେ ପାରମ୍ପରିକ ରୀତିନୀତି ଅନୁଯାୟୀ ରଥ ଟଣା ଆରମ୍ଭ ହୋଇଛି। ରଥ ଟାଣିବା ପାଇଁ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ମାଙ୍କର ଦର୍ଶନ କରୁଛନ୍ତି। ପରମ୍ପରା ଅନୁଯାୟୀ ଏହି 9 ଦିନ ମାଙ୍କର ରଥ ଗୋଟିଏ ରଥ ବେଢ଼ା ପରିକ୍ରମା କରିଥାଏ। ଚଳିତ ବର୍ଷ ତିଥିକ୍ଷୟ ପାଇଁ 8 ଦିନ ମାଙ୍କର ରଥ ଗଡ଼ିବ। ସପ୍ତମୀରେ ଆଜି ମାଙ୍କର ସ୍ୱତନ୍ତ୍ର ପୂଜା ସହିତ ରଥଟଣାକୁ ଶୃଙ୍ଖଳିତ ଭାବରେ ସରିଛି। କାଲି ମହାଷ୍ଟମୀ ଥିବାରୁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ରଥରେ ରଥାରୂଢ଼ ହେବେ ମା ବିରଜା ମା, ପୁଣି ଆଶିଷ ବାଣ୍ଟିବେ। ବେଢ଼ା ଚାରିକଡ଼ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ସେ ବାଣ୍ଟି ଚାଲିବେ ତାଙ୍କର ଆଶିଷ। ନାମ ସଂକୀର୍ତ୍ତନ ଦଳ ଆଦିତ୍ୟ ବାହିନୀ ପକ୍ଷରୁ ନାମ ସଂକୀର୍ତ୍ତନ ଦଳ ମହାସମାରୋହରେ ତା ଆଗରେ ନାମ ମହାମନ୍ତ୍ର ନାମରେ ଯେଉଁ ଜପ କରିବାର ଏବଂ ଘଣ୍ଟ ଘଣ୍ଟା ତୁରି ବାଦ୍ୟ ଏଇ ଉଛୁଳି ଉଠୁଛି ସମଗ୍ର ଏଇ ମା ବିରଜାଙ୍କ କ୍ଷେତ୍ର।